ମୋ ସ୍ୱାମୀ ତ ଏ ଦୁନିଆରେ ନାହାନ୍ତି। କାହିଁକି ଏ ଘରେ ପଡ଼ି ରହି ଏମାନଙ୍କ ପାଖରୁ ମାଡ଼, ଗାଳି, ଅତ୍ୟାଚାର ମୁଁ ସହିବି? ନାଇଁ ନାଇଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ମୋ ଶାଶୁଙ୍କ ପାଖକୁ ଯିବି। ଅନ୍ତତଃ ଯେତିକି ଦିନ ବଞ୍ଚିବି, ମୋ ଶାଶୁଙ୍କ ସେବା କରି ଜୀବନ ବିତେଇ ଦେବି। ମାଙ୍କ ପାଖକୁ ଯିବି ମୁଁ।
ବୋହୂ, ହେ ବୋହୂ, ଏଇ ହେ ଭାଇ, ତୋ ହାତରୁ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତୁ ଏମିତି କାନ୍ଦୁଛୁ? ହେ ମାଇ, କଣ ହେଇଛି ମା, କଣ ହେଇଛି?
ମା, ମତେ ଦେଖି କଣ ଆପଣ କିଛି ବୁଝିପାରୁନାହାନ୍ତି? କିଛି ଜାଣିପାରୁନାହାନ୍ତି?
ନାଇଁ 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 ନାଇଁ, ମୁଁ କିଛି ବୁଝିପାରୁନି, ମୁଁ କିଛି ଜାଣିପାରୁନି। ତୁ ଭୁଲରେ ବିଧବା ହେଇଯାଇଛୁ। ମୋ ପୁଅ ବଞ୍ଚି ଥାଉ ଥାଉ ତୁ ଭୁଲରେ ବିଧବା ହେଇଯାଇଛୁ।
ନାଇଁ ନାଇଁ ମା, ଆପଣଙ୍କ ପୁଅ ଆଉ ଏ ଦୁନିଆରେ ନାହାନ୍ତି।
ହେ ଭଗବାନ, ଏଇ କଥା ଶୁଣି ବୋଲି ମୁଁ ଏଠିକି ଆସିଥିଲି। ମୋ ବୋହୂର ଏଇ ରୂପ ଦେଖି ବୋଲି ମୁଁ ଏଠିକି ଆସିଥିଲି। ତା ଆଗରୁ ମୁଁ ମରିଗଲି।
ମା।
ନାଇଁ, ଯୋଉ ପୁଅଟା ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି, ସିଏ ନାହିଁ ଜାଣି ସାରିବା ପରେ ଏ ଜୀବନ ମୁଁ ରଖିବିନି, ରଖିବିନି, ଏ ଜୀବନ ରଖିବିନି। ନାଇଁ।
ବାବା।
କଲ୍ୟାଣୀ, ତୁ ପୁଣି ମୋ ଘରେ? କଲ୍ୟାଣୀ, କଣ ହେଇଛି କଲ୍ୟାଣୀ? ଏମିତି କାନ୍ଦୁଛୁ କାହିଁକି? ଆଁ? ହେଲେ କଣ ହେଇଛି ଘଟଣାଟା ମତେ କହ କଲ୍ୟାଣୀ। କହିବୁନି ତ? ଠିକ ଅଛି, ସେ କଥା ତୁ ମତେ ନ କହ, ସେଇଟା ତୋର ପର୍ସନାଲ ମ୍ୟାଟର, ସେଇଟା ତୁ ମତେ ନ କହ। ହେଲେ କଲ୍ୟାଣୀ, ମତେ ଖାଲି ଏତିକି କହ, ମୋ ପୁଅ କେମିତି ଅଛି? କେତେ ବଡ଼ ହେଇଗଲାଣି ମୋ ପୁଅ? କଣ କରୁଛି ମୋ ପୁଅ? କହ କଲ୍ୟାଣୀ, ମୋ ପୁଅ କଥା ମତେ ଟିକେ କହ, କହ କଲ୍ୟାଣୀ, କହ ମତେ।
ଏତେ ବର୍ଷ ପରେ ଆଜି ପୁଅ କଥା ମନେ ପଡ଼ିଲା?
କଲ୍ୟାଣୀ, କାହିଁକି ଜାଣି କିଛି ଦିନ ହବ ତାକୁ ତମର ବହୁତ ମନେ ପଡ଼ିଯାଉଛି। ତାର ସେ କୁଆଁ କୁଆଁ କାନ୍ଦଟା ମୋ କାନରେ ଖାଲି ପ୍ରତିଧ୍ୱନିତ ହଉଛି। ତାର ସେ ସରଳ ନିରୀହ ମୁହଁଟା ମୋ ଆଖି ଆଗରେ ଖାଲି ନାଚି ଉଠୁଛି। ମୁଁ ବି ତୋତେ ମନେ ମନେ ବହୁତ ଖୋଜିଛି କଲ୍ୟାଣୀ, ହେଲେ କୋଉଠି ବି ମୁଁ ତୋତେ ପାଇନି। ଆଜି ତୋତେ ଭଗବାନ ମୋ ପାଖରେ ଜୁଟେଇ ଦେଇଛି ଯେତେବେଳେ, କହ କଲ୍ୟାଣୀ, ମୋ ପୁଅ କେମିତି ଅଛି, କଣ କରୁଛି, କେତେ ବଡ଼ ହେଇଗଲାଣି
ସେ ଆପଣଙ୍କ ପୁଅ ନଥିଲା। ଆପଣ ତାକୁ ଜନ୍ମ ଦେଇଥିଲେ ସତ, ହେଲେ ସେ ଆପଣଙ୍କ ପୁଅ ନଥିଲା, ଥିଲା ମୋ ପୁଅ। ମୋ ପୁଅ ବିଷୟରେ ମୁଁ କିଛି ଜାଣିନି ଯେତେବେଳେ, ମୋ ବୋହୂକୁ ଦେଖି ଯାହା ବୁଝିବା କଥା ବୁଝ।
କଲ୍ୟାଣୀ, ତୁ ସେଦିନ ଠିକ କହିଥିଲୁ, ଠିକ କହିଥିଲୁ କଲ୍ୟାଣୀ। ମୁଁ ମା ନୁହେଁ କଲ୍ୟାଣୀ, ମୁଁ ଗୋଟାଏ ରାକ୍ଷସୀ ମୁଁ। କଲ୍ୟାଣୀ, ମୋ ପୁଅଟାକୁ ମୁଁ ଏ ହାତରେ
ଅପେରା